ବଳାତ୍କାର କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଶଶାପଶି ଗାଁର ଜଣେ ଯୁବତୀ ଗାଁ ନିକଟସ୍ଥ ବେଲବଣିଆଠାରେ ଛେଳି ଚରାଉଥିବା ବେଳେ ସେହି ଗ୍ରାମର ଅନାମ ପଲେଇ ନାମକ ଜଣେ ବୟସ୍କ ବ୍ୟକ୍ତି ତାଙ୍କୁ ଟେକି ନେଇ ବଳାତ୍କାର କରିଥିଲେ। ଯାହାକୁ ନେଇ ପୀଡ଼ିତା ଜଣକ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ଏନେଇ କଙ୍କଡ଼ାହାଡ଼ ଥାନାରେ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ହଁ, ଆଉ କ'ଣ କେମିତି ହେଇଥିଲା ତମର? କିଏ କେମିତି କ'ଣ କଲା?
ଜଙ୍ଗଲକୁ ପରା ଛେଳି ନେଇଥିଲି।
ହୁଁ।
ଜଙ୍ଗଲ ଛେଳି ନେଇଥିଲି, ଧରିକିନି ମୋତେ ଯାହା କରିବାର କରିଛି ଆଉ।
କିଏ କରିଛି?
ଅନାମ ଆଉ।
ହଁ, କେବେ କରିଥିଲା?
ଏଇ 2-4 ଦିନ ହେଇଛି ଆଉ।
ଏ ସମ୍ପର୍କରେ କାହାକୁ ଜଣେଇଥିଲ?
କାହାକୁ ଜଣେଇଲିନି।
ଆଉ ଏବେ କେଉଁଠି ଆସିଛ?
ଏ ଥାନାକୁ ଆଇଛି ଆଉ।
କ'ଣ ଚାହୁଁଛ?
କ'ଣ ଚାହିଁବି ଆଉ? କେସ୍ କରିବି ଆଉ କ'ଣ ତାକୁ, ଆଉ କ'ଣ କରିବି? ଆଉ ଏମିତି ମୋ କର୍ମ ସିଏ କରିଛି ଆଉ ମୁଁ ଛାଡ଼ିଦେବି?
କ'ଣ କେମିତି ହେଇଥିଲା ତମ ଝିଅକୁ ଯେଉଁ ଦୁଷ୍କର୍ମ ଅଭିଯୋଗ ଆଜି କରୁଛ ଥାନାରେ, କ'ଣ କହିବ?
ଝିଅ ଆଉ ନେଇଥିଲା ଛେଳି ଚରେଇ, ସେଠି ଅନାମ ଆସିଲା, ତାକୁ ଏଇଆ ଝିଅକୁ ବି ଜାଣିକିରି କାମ କରିକି ତାକୁ ନାସ୍ଥାନ କଲା। ଆଉ ସେଠୁ ଆଉ ଝିଅ କହିଲା ନାହିଁ, ଆଉ କାଲି ଯାଇକିରି କହିଲା ଯେଉଁଠୁ ଏଠୁ ଆମେ କହିଲୁ ଚାଲ ଯିବା ଥାନାକୁ। ଆଉ ଚାହୁଁଛୁ କ'ଣ, ଆଉ ଏଠି ତ ଗାଁ ଘରେ ଗଳି ଗୋଳା ଦେବେ, ଆଉ ଥାନାକୁ ଚାଲ, ତେଣିକି ଯାହା ହଉ ପଛେ ଆମେ ଉପରକୁ ଉଠେଇବୁ ତାକୁ।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ ରେଞ୍ଜ ଡିହଡୋଳ ସେକ୍ସନ ଅନ୍ତର୍ଗତ ବଡ଼ଝରା ବ୍ରିଜ ନିକଟରେ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ବୁଡ଼ିଗଲେ ଗଜରାଜ। ପ୍ରାୟ ଏକ ଘଣ୍ଟାର ସଂଘର୍ଷ ପରେ ଦନ୍ତାଟି ପାଣିରୁ ଉଠି ନିକଟସ୍ଥ ବରିହାପୁର ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଛି। ଦନ୍ତା ହାତୀଟି ପ୍ରାୟ ଭୋର 5ଟା ବେଳେ ପରଜଙ୍ଗ ଥାନା ଚାନ୍ଦପୁର ଗ୍ରାମର ପଞ୍ଚାୟତ ସାହୁଙ୍କ ଶୁଣ୍ଢରେ କଚାଡ଼ି ଦେଇଥିଲେ। ଗୁରୁତର ଅବସ୍ଥାରେ ପଞ୍ଚାନନ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପଞ୍ଚାନନକୁ ଆକ୍ରମଣ କରିଥିବା ସ୍ଥାନଠାରୁ ମାତ୍ର 200 ମିଟର ଦୂରରେ ଦନ୍ତାଟି କେନାଲ ଭିତରକୁ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ମାସକ ମଧ୍ୟରେ କେନାଲରେ ହାତୀ ବୁଡ଼ିବା ହେଉଛି ଦ୍ୱିତୀୟ ଘଟଣା। ନା ଏଠି ଗଜରାଜ ସୁରକ୍ଷିତ, ନା ଏଠି ମଣିଷ ସୁରକ୍ଷିତ। ତେବେ ବନ ବିଭାଗ କରୁଛି କ'ଣ? ଢେଙ୍କାନାଳ ଜିଲ୍ଲାର ମୋଟ 158ଟି ହାତୀ ମଧ୍ୟରୁ ଏହି ମହାବିରୋଡ଼ ରେଞ୍ଜରେ 157ଟି ହାତୀ ରହିଛନ୍ତି। ଆତଙ୍କିତ ସମସ୍ତ ଅଞ୍ଚଳର ଗ୍ରାମବାସୀ। ତୁରନ୍ତ ଏଥିପ୍ରତି ବନ ବିଭାଗ ଓ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ।